ମୁଁ ଶିଖା ଆପଣମାନଙ୍କୁ welcome କରୁଛି ମୋ ଓଡ଼ିଆ ଚ୍ୟାନେଲକୁ ଏସ୍ ବ୍ଲଗ୍ସକୁ। ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି ବର୍ତ୍ତମାନ ହେଇଛି ସନ୍ଧ୍ୟା 6:30, ସନ୍ଧ୍ୟାରୁ ଷ୍ଟାର୍ଟ କରୁଛି। ଷ୍ଟାର୍ଟ କରିବା ପଛରେ ରିଜନ୍ ବି ଗୋଟେ ଅଛି, କାହିଁକିନା ଏତେ ଲେଟ୍ରେ ଷ୍ଟାର୍ଟ କରୁଛି। ଭାବିଥିଲି ସକାଳୁ ଷ୍ଟାର୍ଟ କରିବି, କିନ୍ତୁ କରିପାରିନଥିଲି, କାହିଁକିନା ଗତକାଲି ଦେହ ଟିକେ ମୋର ଟିକେ ଖରାପ ହେଇଯାଇଥିଲା, ମାନେ ଜ୍ୱର ହେଇଯାଇଥିଲା। ଏବେ ବି ଦେହ ଠିକ୍ ନାହିଁ। ତଥାପି ଯେହେତୁ ଘରକୁ ବନ୍ଧୁ ଆସୁଛନ୍ତି, ତ ଯାହାହେଲେ ବି ଟିକେ କରିବା ପାଇଁ ପଡ଼ିବ। କହିଲା ବେଳକୁ ହିଁ ନିଶ୍ୱାସ ଯେମିତି ବଳେଇ ପକାଉଛି, କହି ହେଉନି ଠିକ୍ସେ। ତ ସେମାନଙ୍କ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ ଅଲରେଡ଼ି ହେଇସାରିଲାଣି। ଯେହେତୁ ଆଜି ପୁଣି ଅଶୋକାଷ୍ଟମୀ, ତ ଆଇଁଷ ଘରେ ହେବନି, ତ ସବୁକିଛି ସାଧା ଉପରେ ହିଁ ହେବ, ଭଜା ଭଜି ହେବ। କେବଳ ଆଳୁ ଭାଜିଛି ଆଉ ଡାଲି ସିଝେଇକି ରଖିଛି, କେବଳ ତାକୁ ଛୁଙ୍କ ଦେବି। ଆଉ ବର୍ତ୍ତମାନ ଝିଅର ମ୍ୟାଗି ଅଲରେଡ଼ି ବସେଇ ଦେଇକି ଆସିଛି, ତାକୁ କରିଦେଇକିରି ଦେଇ ଆସିବି। ମା ବସେଇଛନ୍ତି ଭାତ ଚୁଲିରେ, ମାଆଙ୍କୁ ଦେଇ ଆସିଲି, ମା ତାକୁ ଖୁଆଇଦେବେ। ଆଉ ତାପରେ ମୁଁ ଯାହା ଯେମିତି ଅଛି ଭଜା ଭୁଜି, ପନିର ହେବ, ତ ସେସବୁ ମୁଁ ଗ୍ୟାସ୍ରେ ହିଁ କରିନେବି। ସେମାନେ ପହଞ୍ଚିଯିବେ ଆଉ ଅଧଘଣ୍ଟେ ଘଣ୍ଟାଟେ ଭିତରେ ପହଞ୍ଚିବେ, ଆସିକି ଜଳଖିଆ କରିବେ। କରିସାରିଲା ପରେ ରାତିରେ ହୁଏତ ତାଙ୍କର ଟିକେ ଜଲ୍ଦି ଖାଆନ୍ତି। ମାନେ ବନ୍ଧୁ ଆସୁଛନ୍ତି, ମାନେ ଆମର ବେଙ୍ଗଲରୁ ଆସୁଛନ୍ତି, ଶାଶୁଙ୍କ ବାପ ଘରୁ, ମାନେ ମୋ ମଳାସୁର ଘରୁ ଆସୁଛନ୍ତି। ସେ ପୁଣି ସାନ ମାଇଁ ଆସୁଛନ୍ତି। ଦେଖିପାରୁଥିବେ କେତେ ଗରମ, କେତେ ଝାଳ ବୋହୁଛି, ମୁଁ ଫ୍ୟାନ୍ ବି ଅନ୍ କରିନାହିଁ। ସେମାନେ ଆସୁଛନ୍ତି, ସାନ ମାଇଁ ଆସୁଛନ୍ତି, ତାଙ୍କ ପୁଅ, ଦୁଇ ଝିଅ, ଦୁଇ ଜୋଇଁ, ଦୁଇ ନାତି, ଏମାନେ ସବୁ ଆସିକି ପହଞ୍ଚୁଛନ୍ତି। ପହଞ୍ଚୁଛନ୍ତି ମାନେ କେବେଠୁ ଆସିବା ଆସିବା ହେଉଥିଲେ। ତ ତାପରେ ଯେଉଁ ମଝିଆ ମଳାସୁର ଯିଏ, ସେ ତ ଡେଥ୍ କରିଯାଇଛନ୍ତି, ତାଙ୍କର ବର୍ଷିକି ଅଛି ଆଉ 2-3 ଦିନ ପରେ। ତ ସେଇ ଇଏରେ ଆସୁଛନ୍ତି, ଏଠି ବୁଲିବାଲିକିରି ସେଠି ହେଇକି ସେମାନେ ପଳେଇବେ। ତାପରେ ଦିଦି ନାହାନ୍ତି, ତ ଟିକେ ବ୍ୟସ୍ତ ବି ଅଛି ମୁଁ, କାହିଁକିନା ଏକୁଟିଆ ସବୁଟା କଲା ବେଳକୁ, ତାପରେ ଦେହ ଖରାପ, ଏପଟେ ଛୋଟ ଛୁଆ, ତ ତାକୁ ନେଇକି ସବୁଟା କଲା ବେଳକୁ ଟିକେ ଟେନସନ୍ ବି ଲାଗୁଛି। ଏପଟେ ଝିଅର ମ୍ୟାଗି ଏଥିରେ ବସେଇ ଦେଇଛି, ଅଳ୍ପ ଟିକେ ତା ପାଇଁ କରିଛି। ଏଠି କଢ଼ା ଅଲରେଡ଼ି ବସେଇ ଦେଇଛି, ଛୁଙ୍କ ଦିଆହେବ ଡାଲି। ବ୍ୟସ୍ତ ତ ପୁରା ଅଛି ମୁଁ। ମଝିରେ ମଝିରେ ଆପଣମାନଙ୍କ ସାଥିରେ ଭିଡ଼ିଓରେ ମୁଁ ଯୋଡ଼ି ହେଇ ରହିବି ଭାବୁଛି, ଯେତିକି ଦୂର ସମ୍ଭବ ହେବ, କାହିଁକିନା ସେମାନେ ଆସିବା ପରେ ତ ବହୁତ ହିଁ ମୁଁ ବିଜି ରହିଯିବି। ଏତେ ପର୍ଯ୍ୟନ୍ତ ରୋଷେଇ କହିବାକୁ ଗଲେ କିଛି ବି ହେଇନି, କେବଳ ଆଳୁ ହିଁ ଭାଜିଛି ଆଉ ବର୍ତ୍ତମାନ ଡାଲି ଛୁଙ୍କ ଦେବି, ବାସ୍ ଏତିକି। ତାପରେ ପନିର ହେବ, ଆହୁରି 2-3 ପ୍ରକାର ଭଜା ଅଛି। ଦେଖାଯାଉ କେତେ ଜଲ୍ଦି ଭାବୁଛି କରିଦେବି। ତାପରେ ହଁ, ବାବାଙ୍କର ଆଜି ନାଇଟ୍ ସିଫ୍ଟ ବି ଅଛି, ଡ୍ୟୁଟି ଅଛି, ପୁଣି ରୁଟି ହେବ। ଭାତ ତ ସିନା ଚୁଲିରେ ହେଇଗଲା, ପୁଣି ରୁଟି ହେବ। ଏପଟେ ଦେହ ଖରାପକୁ ଏତେ ସବୁ ଧାଁ ଦୌଡ଼ ହେଲା ବେଳକୁ ମୋତେ ପୁରା ୱିକ୍ ଲାଗୁଛି। ତ ଚାଲନ୍ତୁ ଦେଖିବା କେତେ ଦୂର ସମ୍ଭବ ହେଉଛି, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଇନକ୍ଲୁଡ଼ କରିକି ରଖୁଛି। ଆସି ପହଞ୍ଚିକି ଖିଆପିଆ ସରିଲା ପରେ ସେମାନେ ସବୁ ଅଛନ୍ତି ଉପରେ ରୁମ୍ରେ ବସିଛନ୍ତି ସବୁ। ଆଉ ବର୍ତ୍ତମାନ ମୋର ପନିର ଛଣା ଚାଲିଛି, ହେବ ଚଣା ପନିର। ଆଉ ମା ଆଉ ମାମି ମାନେ ସାନ ମାଇଁ ବସିକି କଥା ହେଉଛନ୍ତି, ମା ସେଠି ଅଟା ଦଳୁଛନ୍ତି, ବାବାଙ୍କ ଡ୍ୟୁଟି ଅଛି, ବାବା ତ ରାତିରେ ଭାତ ଖାଆନ୍ତିନି, ତ ସେ ରୁଟି ଖାଇବେ ଯେହେତୁ ତାଙ୍କର ସୁଗାର ଅଛି। ଆଉ କ'ଣ ଚାଲିଛି, ସେତେବେଳେ ମୁଁ ଭିଡ଼ିଓ କରିପାରିନଥିଲି, ସେମାନେ ଆସି ପହଞ୍ଚିଲା ପରେ ଟିକେ ବ୍ୟସ୍ତ ହେଇଯାଇଥିଲି ଖିଆପିଆ ପାଇଁ। ତାପରେ ଏକୁଟିଆ ଯେହେତୁ ସବୁଟା ନିଜେ କଲା ବେଳକୁ ଟିକେ ଆଉ ଭିଡ଼ିଓ କରିପାରିନଥିଲି। ଚାଲନ୍ତୁ ନଣନ୍ଦ ଭାଉଜ ବସିକି ଏମିତି କଥା ହେଉଛନ୍ତି, ଦେଖେଇବି ଆପଣମାନଙ୍କୁ।
মাছ খাবো না।
ନଣନ୍ଦ ଭାଉଜ ବସିକି କଥା ହେଉଛନ୍ତି, କେତେ ଦିନର କଥା ଥିଲା ସବୁ ବାହାରିଛି।
না না, কই তো ভালো না। মাংস মাছে।
খাবো ওটা গণেশের দেয়া, এই যে জল ঢালা দিনা এত খাবাই।
ସରି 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 ମାଗି ନେଉଛି, କାହିଁକିନା କାଲି ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିନଥିଲି ଆଉ ଭିଡ଼ିଓ ଏଣ୍ଡ କରିପାରିଲିନି, କାହିଁକିନା କାଲି ସବୁ କିଛି ସରିଲା ପରେ ଖିଆପିଆ କରିସାରିକି ଶୋଇଲା ବେଳକୁ ମୋତେ ରାତି 12 12:30 ହେଇଗଲାଣି। ତାପରେ ଝିଅ ଏତେ ଜୋରସେ କାନ୍ଦୁଥିଲା ଯେତେବେଳେ ଶୋଇବା ପାଇଁ, ଯେହେତୁ ଲେଟ୍ ହେଇଗଲାଣି, ଟିକେ ଲେଟ୍ ହେଇଥିଲା। ପୁଣି ଉଠିକି ବାବାଙ୍କର ଆଜି ବି ସିଫ୍ଟ ଥିଲା, ତ ସବୁଟା ଟିକେ ବ୍ୟସ୍ତ ବ୍ୟସ୍ତ ଭିତରେ କଲା ବେଳକୁ ସକାଳ ଜଳଖିଆ, ପୁଣି ରାତି ମାନେ ଦିନର ଖାଇବା, ତ ଟିକେ ଅଧିକ ଆଇଟମ୍ ବି ଥିଲା। ତ ତା ଭିତରେ ସବୁଟା କଲା ବେଳକୁ ଆଉ ଭିଡ଼ିଓ କରିବି ବୋଲି ମୁଁ ମାନେ ଟାଇମ୍ ହିଁ ପାଇଲିନି। ଭାବିଲି ନାଇଁ, ଭିଡ଼ିଓ ଆଗକୁ ଟିକେ କଣ୍ଟିନ୍ୟୁ କରିବି। କରିସାରିବା ପରେ ତାପରେ ଦେଖିବା ଆଗକୁ କ'ଣ ହେଉଛି। ଆଗ ଷ୍ଟାର୍ଟ କରିଦିଏ, ମାନେ କାଲିକା ଭିଡ଼ିଓ ଏତେ ପର୍ଯ୍ୟନ୍ତ ଏଣ୍ଡ ବି ହେଇନି। ତ ହଁ, ସେମାନେ ସବୁ ବର୍ତ୍ତମାନ ବାହାରୁଛନ୍ତି, ଯିବେ ଟିକେ ବୁଲାବୁଲି ପାଇଁ। ଆଉ ଆସିକି ଟିକେ ମୁଁ ବି ଶୋଇପଡ଼ିଥିଲି, ଘଣ୍ଟେ ଘଣ୍ଟେ ଟିକେ ଶୋଇପଡ଼ିଥିଲି। ଦେହ ତ ଟିକେ ଭଲ ଲାଗୁନି, ଟିକେ ଶୋଇପଡ଼ିଥିଲି। ତ ଚାଲନ୍ତୁ ଦେଖିବା ସେମାନେ ସବୁ କ'ଣ କରୁଛନ୍ତି। ବାହାରିକି ଯିବେ, ତାପରେ ପୁଣି ରାତିକା ପାଇଁ ପ୍ରିପାରେସନ୍ ହେବ। ଘରେ କେବଳ ମା, ମୁଁ, ଆମ ହଜବେଣ୍ଡ, ଆମ ଝିଅ, ଆମେ ଏତିକି ରହିବୁ। ଦିଅର ଦୁଇ ଜଣ ସେମାନଙ୍କୁ ନେଇକରି ଯିବେ। ବାବା ଅଲରେଡ଼ି ପଳେଇଛନ୍ତି ତାଙ୍କ ଡ୍ୟୁଟିରେ। ଦେଢ଼ଶୁର ନାହାନ୍ତି ଘରେ, ସିଏ ଯାଇଛନ୍ତି ଦିଦିଙ୍କ ଘରକୁ, ଆଜି ହିଁ ଗଲେ। ଆଉ ଚାଲନ୍ତୁ ଦେଖିବା ସେମାନେ କ'ଣ କରୁଛନ୍ତି। ଗଲା ପରେ ପୁଣି ପ୍ରିପାରେସନ୍ ଷ୍ଟାର୍ଟ ହେବ। ଚାଲନ୍ତୁ। ଠାକୁମା ପାଖରେ ଛୁଇଁଥିଲେ ନା? ଛୁଇଁଥିଲୁ? ସେ ଟିକେ ହାଇ କରିଦିଅ ନା ଧନ, ହାଇ କରିଦିଅ ଟିକେ। ବାବାଲୁ, ହାଇ କରିଦିଅ, ହାଇ କରିଦିଅ ମାମା, ହାଇ କରିଦବ, ହାଇ କରିଦବ। ପଡ଼ିଯିବ ବାବା, ପଡ଼ିଯିବ। ଯିବ କେତେବେଳେ? ବର୍ଷା ବି ଟିକେ ଉଠିଲାନି ନାଇଁ, ସେ ପାଗ ଏମିତି ଗଲାଣି। ଏ ସୋନା, ଉଠି ପଡ଼ିଲ? ସୋନା, ହାଇ କରିଦିଅ, ହାଇ କରିଦିଅ।
କିଏ କାନ୍ଦିବ କାନ୍ଦେ ଆନ୍ଦ
ଆଉ ଥରେ ହାଇ କରିଦିଅ ନା ମାମା।
ଏମିତି ବହୁତ ପଡ଼ିଲା ଯେ ଖାଲି ଟାରିଟା ଯାଏନି।
ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ ସୋନା। ବାବା,
ଭିତରେ ବହୁତ ବଡ଼ କହିଲେ କଣ ସେମାନେ ବାହାରିବେ?
ମାନ ମାନ ମାନ, ମୁଣ୍ଡ ବ୍ୟଥା ହବ ମନ। হ্যাঁ হ্যাঁ, ହାଇ କରିଦିଅ, ହାଇ ସୋନା।
ମାନେ ଆଗୁଆ ଆପ୍ଲିକେସନ
ଯେମିତି ମୁଁ କହିଥିଲି, ଆମର ଟେଣ୍ଟ ମରା ସରିଯାଇଛି, ପୁରା କମ୍ପ୍ଲିଟ୍। ଏଇଟା ଘର ଭିତରେ, ମାନେ ବାଡ଼ି ଭିତରେ ରହିକି ହିଁ ଦେଖାଉଛି, ବାହାରକୁ ଯାଇନି। ପୁରା କମ୍ପ୍ଲିଟ୍, କେବଳ ସେମାନେ ସେ କପଡ଼ା ଲଗେଇବେ, ଆଉ ସବୁ ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ କିଛି ଦିନ ପରେ ଏ ଗଛ ଗୁଡ଼ା ସବୁ ଶହୀଦ ହେଇଯିବ। ଆମ୍ବ କିନ୍ତୁ ଏଥରକ ନା ବହୁତ ହିଁ ହେଇଛି। ଏଇଟା ଆମ୍ବ ଏଥିରେ ବହୁତ ହେଇଛି, ଏ ଗଛ ଦୁଇଟାରେ ବି ବହୁତ ହିଁ ହେଇଛି ଆମ୍ବ। ଦେଖାଯାଉ ଠିକ୍ ଟାଇମ୍ରେ ରହିବ କି ରହିବନି। ସବୁ ରେଡ଼ି ସାରିଲେଣି, ବର୍ତ୍ତମାନ ଅଟୋ କରାହେଇଛି, ଅଟୋ ଆସିଯିବ। ଆସିଲା ପରେ ନେଇକି ଯିବେ ସବୁ। ନେଇକି ଯିବେ ମାନେ ଅସିତ ଗୋପାଳ, ମାନେ ଆମ ଦିଅର ଦୁଇଟା ନେଇକି ଯିବେ। ଏଇ ହେଉଛନ୍ତି ମାମିଙ୍କର ବଡ଼ ଜଇଁ।
ମାମି ଯାଅ।
ମାମି ଚଲୋ।
হবে না, হবে।
ହେଇଯିବ ପ୍ରାୟ।
ବୁଝୁନ ସନ୍ତୁଳନ।
ଯଦି ନହବନି ସନ୍ତୁ ଏମାନଙ୍କ ସାଙ୍ଗରେ ପଳେଇବ।
দাঁড়িয়ে যাবে যে সন্তু যা
ସମସ୍ତେ ପଳେଇଲେ କି?
ଆଜ୍ଞା।
ଆଇସ୍କ୍ରିମ୍ ଅଛି ଦେଖ।
ଚକୋବାର ଅଛି, କର୍ନ ଅଛି, ଚକୋବାର ଅଛି।
କି ଆଇସ୍କ୍ରିମ୍ ଅଛି?
ଏଇଟା କେତେ ଟଙ୍କା ସବୁ?
କବାଲା ନାହିଁ, କବାଲା।
ଏଗୁଡ଼ା 10, ଏଗୁଡ଼ା 30, ଇଏ ଅଛି 15।
କବାଲା ନାହିଁ।
ନା, କପଲା ସରିଗଲାଣି।
ମା ଛୁଆ ଖାଇବ ଲୋକ।
ସରି ଯାଇଛି।
ସେ ଇଏ ହେଲା ନାଇଁ ନିଅ।
ଟାଣ୍ଟଣା, ଗରମ ଦିନରେ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ କି ମଜା। ଭଲସେ ସଫା କରିବ। ଦେଖି ଦେଖି ମଳି ବାହାରିଛି। କାଇଁ ଲୋ ସୋନା? ଆଉ ଗୋଟେ କାନ ଦେଖି, ଏପଟେ ଦେଖି। ଓହୋ, ଭଲସେ ସଫା କରିଦବ ହେଲା। ତମ କାନ ମାମା ଖେଞ୍ଚି ଯିବ ଧନ, ଖେଞ୍ଚି ଯିବ। ମା କେତେବେଳେ ଖେଞ୍ଚି ଦବ କାନର। ଥାଉ ମାମା ଥାଉ, ଆଉ ନା ଆଉ ନା। ଏ ଛୋନା, ଟିକେ ହାଇ କରିଦେ ନା ବାବା। ନା ନା, ମୋ କାନ ନୁହେଁ, ମୋ କାନ ସଫା ଅଛି, ମୋ କାନ ସଫା ଅଛି, ଥାଉ। ହୁଁ, ପୁରା ଗଳିକି ସେ ଅନଉଛି।
বাহ বাহ।
ହେଇଛି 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 ହେଇଛି, ମଲୁ ମଲୁ।
ଶୁଇନି।
ଗେଲିମା କେଞ୍ଚି ତ ଠାକୁମାକୁ ଆଉ ଶୁଣାଯିବନି। ତମେ ଡାକିନେ ଆଉ ଶୁଣିପାରିବେନି।
ଯା ମସଲା ଛଡିବା ଚାଲ ନା କିସ।
ତମେ ବଡ଼ ଚିଚି ଖାଇବନି ତ? ଖାଇବନି ତ ବଡ଼ ଚିଚି?
ଚିଚି ହବ ଚିଚି। ଚିଚି ରାନ୍ଧି ନାଇଁ। ମାଂସଟାକୁ ଆଗେ କାଢି ଦେଇଥବ, ସନ୍ଧ୍ୟା ଦେଇ ଆସିଲେ କାଢି ଦବ ମସଲା କରିଦବ।
ନା ନା, ଏବେ ଯାଉଛି କାଢ଼ିଦେମି, କାଢ଼ିଦେଇକି ମୁଁ ଯାଉଛି ସନ୍ଧ୍ୟା ଦେଇ ଆସିମି ହେଲା।
ହୁଁ ହୁଁ। କାଢି ଦେଇକି ଢାକାଟା ଖୋଲି ଦବ।
ଦେଇ ଆସିଲା ପରେ ଜଲ୍ଦି ଆଗେ ଚିକେନଟା ହବ ନା, ଆଗେ ଚିକେନ ହବ ନା।
ତାପରେ ଭାତ ବସେଇ।
ହଁ, କାହିଁକିନା ଜଲ୍ଦି ହେଇଯିବ। ଇଏ ତ ଯାହା ଟିକେ ତ ଖାଇବା ନା, ବେଶୀ ରାତି ହେଲେ ଖାଇବା ନ ଖାଇବା। ଭାତଟା କହୁଛି ଲେଟ୍ରେ ବସେଇବା ପାଇଁ, ଟିକେ ଗରମ ହବ ଭାତଟା ସେମାନେ ଆସିଲା ବେଳକୁ ନା ଗରମ ରହିଥିବ। ଆସିଲେ ସେମାନେ ଜଲ୍ଦି ଖାଇଦେବେ କଥା ନା।
କିଏ ଜାଣିବ ସେଇ 9ଟା ହେଇଯିବ।
ହଁ, ଜଲ୍ଦି ଖାଇଦେଲେ ବି ହବ। ବାବା ଆଇଲାକୁ 10ଟା ପରେ।
ହଁ, ଚାଲ ଚାଲ ଯିବା। ତୋ ପାଇଁ।
ରାତିକା ମେନୁ ଚିକେନ୍ କଷା ହେବନି, ଝୋଳ ହେବ ଚିକେନ୍। ଆଉ ଅଲରେଡ଼ି ଭଜା ଫଜା ସବୁ ହେଇସାରିଛି। ହବିଙ୍କ ହାତ ରନ୍ଧା ଚିକେନ୍ ଝୋଳ ଆଜି କେମିତି କ'ଣ ଲାଗୁଛି ଦେଖିବା, ଖାଇଲା ପରେ ଜଣାପଡ଼ିବ। ଆଉ ଭିଡ଼ିଓଟିକୁ ଆଗକୁ ବଢ଼େଇବିନି, ଏଇଠି ହିଁ ଭିଡ଼ିଓଟିକୁ ଏଣ୍ଡ କରିବି, କାହିଁକିନା କାଲିଠୁ ଭିଡ଼ିଓ ଷ୍ଟାର୍ଟ କରିସାରିଲିଣି, ତ ଆଜି ଏଣ୍ଡ କରିଦେବି। ଆଉ ସେମାନେ ସବୁ ଯାଇଛନ୍ତି ବୁଲାବୁଲି ପାଇଁ, ଯେମିତିକି ଅଲରେଡ଼ି ମୁଁ ଦେଖେଇ ସାରିଛି। ପୁଣି ଦେଖା ହେବ ଆପଣମାନଙ୍କ ସାଥିରେ ନେକ୍ସଟ ବ୍ଲଗ୍ରେ। ସେତେବେଳେ ମୋତେ ବିଦାୟ ଦିଅନ୍ତୁ, ରହୁଛି। Tata, bye bye, good night.